ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ରେଡ୍ ଷ୍ଟାର ବୀରେନ ଆପଣମାନଙ୍କୁ ଗୋଟିଏ ନୂଆ ବ୍ଲଗ୍ ଦେଖାଉଛି। ଶିବୁ ଯିବ ଗାଁକୁ ବିବାହର ହେବାକୁ, ଚାଲନ୍ତୁ।
ହଁ, କାନ୍ଦୁଛି।
ତୁ ତାକୁ କ'ଣ ଦେବି? ତୁ ତାକୁ କ'ଣ ଦେବି?
ଆଉ କିଏ ଯିବ? ଫେରେ ତ ଯୋଉ ସୋଚା ତାକୁ ଦବ ସିଏ ଆଜି।
ହେଲା।
ସେ ଗ୍ଲୋଭ୍ସ ପିନ୍ଧିକି ହାତରେ ସେ
ମତେ ସେଗୁଡ଼ା ସବୁ କିଛି କହନା। ବର୍ତ୍ତମାନ ଗାଡ଼ି ଯାଉଛି ଆନନ୍ଦ ବିହାର। ବର୍ତ୍ତମାନ ଆନନ୍ଦ ବିହାର କାହିଁକି ଯାଉଛି, ସେଇଟା ଆପଣମାନଙ୍କୁ ଦେଖିବ। ବର୍ତ୍ତମାନ ଗାଡ଼ିରେ ଜିନିଷ ବହିଛନ୍ତି, ଇଏ ତାର ମଥାଟା ଆଉଛି ଆଉ ଗେଞ୍ଜିଟା, ଟି ସାର୍ଟଟା ଦେଖାଯାଉଛି। ଗାଡ଼ି ଚାଲିଛି ବର୍ତ୍ତମାନ ଆନନ୍ଦ ବିହାର ରେଲୱେ ଷ୍ଟେସନ। ଏଠି ଗାଡ଼ି ଓହ୍ଲେଇଲେ ତାପରେ ଯାଇକି ଆପଣମାନଙ୍କ ସାଙ୍ଗରେ କଥା ହେବ, କାହିଁକି ଆନନ୍ଦ ବିହାର ରେଲୱେ ଷ୍ଟେସନ ଗଲା ଶିବୁ। ଆନନ୍ଦ ବିହାର ଆପଣମାନଙ୍କ ପାଇଁ ଅନୁସନ୍ଧାନ ରହିବ। ଷ୍ଟେସନ ଆସିକି ଆସିଲାଣି। ବାଇପାସ୍ ନାଇଁ, ସେଣ୍ଟରକୁ ପଶିବ ନାଇଁ। ଗାଡ଼ି ଏଠି ରହିଲା, ଆନନ୍ଦ ବିହାର ଗାଡ଼ି ରହିଲା। ବର୍ତ୍ତମାନ ସାର୍ ଓହ୍ଲେଇବେ। ବର୍ତ୍ତମାନ ସାର୍ ଟିକେ ଓହ୍ଲାନ୍ତୁ। ସାର୍ ବ୍ୟାଗ୍ ଫ୍ୟାଗ୍ରୁ ଟିକେ ଓହ୍ଲେଇ ଟିକେ ସାର୍ ଆଇଲେ। ବର୍ତ୍ତମାନ ଇଏ ଆମ ସାର୍, ଇଏ ସାର୍ ସିଏ ବି ଯାଉଛନ୍ତି ଏଠୁ। ବର୍ତ୍ତମାନ ଷ୍ଟେସନରୁ ସାର୍ ଯିବେ, ସାର୍ ଯିବେ ଗାଁକୁ। ଗାଁକୁ ଯାଉଛନ୍ତି କ'ଣ ତାଙ୍କର ମାନେ କ'ଣ ତମ ଗାଁରେ କ'ଣ ହେବ? ବାହାଘର ହେବ ବୋଲି ଶିବୁ ଯାଉଛି ଗାଁକୁ। ମାନେ ଶିବୁ ଆଗରେ ଯିବ, ଦେଖା ଚାହାଁ ସବୁ କରିବ। ରିଙ୍ଗ ସେରିମନି ହେଲା ପରେ ଆମେ ସବୁ ଯିବୁ ଫେର ଆମ ବ୍ଲଗ୍ଟା ଦେଖିବେ। ଆଉ ବର୍ତ୍ତମାନ ଶିବୁ ବ୍ଲଗ୍ଟା ଦେଖନ୍ତୁ। ବର୍ତ୍ତମାନ ଶିବୁ ଯାଉଛି ବାହାରୁ ବାହା ହେବାକୁ ଯାଉଛୁ ନା? ସତରେ ଦେଖିଲ? ହଁ, ଶୁଣିଲ ନା, ଯାଉଛି ବାହା ହେବାକୁ। ଚାଲନ୍ତୁ, ଷ୍ଟେସନରେ ଦେଖିବା କଥାବାର୍ତ୍ତା। ବିହାର ରେଲୱେ ଷ୍ଟେସନ। ଇଏ କୋଉଆଡ଼େ କୁଆଡ଼େ ଯିବୁ? ଆରେ ଆରେ, ତାର ଲାଇନ୍ ଅଛି ନା, ତୁ କ'ଣ ଏମିତି ଜଲ୍ଦି ବାଜି ଯାଉଛୁ? ହନୁମାନ, ହନୁମାନ। ତୁ କ'ଣ ଅମୁଲି ଭଳିଆ ହେଲୁଣୁ?
କିଛି ନାହିଁ, ଦେଖୁନ ଅମୁଲ।
ତୁ ଆସୁ, ପ୍ଲାଟଫର୍ମ ଟିକେଟ୍ ନେବା, ବର୍ତ୍ତମାନ ଶିବୁକୁ ନେଇକି ତାକୁ ଏସି ବଗରେ ଛାଡ଼ି ଦେଇକି ଆମେ ଘରକୁ ପଳେଇବା। ବର୍ତ୍ତମାନ ପୁରା ଟ୍ରେନ୍ ଧରିବା ପାଇଁ ପୁରା କେଉଁଠି ବର୍ତ୍ତମାନ ଶିବୁ ବର୍ତ୍ତମାନ
ଏଇଠି ରେଲୱେ ଷ୍ଟେସନ ଲୋକ।
ଏଇଠି ରେଲୱେ ଷ୍ଟେସନ ସବୁ ରାତିରେ ସବୁ ଶୋଇଛନ୍ତି ସବୁ ଏଠି। ବବୁଲୁ ଆମର ଲାଇନ୍ ଲଗେଇ ପ୍ଲାଟଫର୍ମ ଟିକେଟ୍ ପାଇଁ। ଶିବୁ ବର୍ତ୍ତମାନ ତୟାର ଅଛି। ଆଉ କିଛି ଜିନିଷ ଆଣିଲୁନୁ?
ଆଉ କ'ଣ ଅଛି? ହଠାତ୍ ଏମିତି ଇମର୍ଜେନ୍ସିରେ କିଏ?
ହଠାତ୍ ଗଲୁ ବାହା ହେବାକୁ। ଆଉ ବବୁଲୁ କ'ଣ ଏକର ସେକର ହେଉଛି, ଟିକେଟ୍ ନବନି ନା କ'ଣ? ବର୍ତ୍ତମାନ ବବୁଲୁ ଆମର ଟିକେଟ୍ କାଉଣ୍ଟରରେ ଲାଇନ୍ ଲଗେଇଛି। ଏଇଠି ମିଳୁଛି, ଏଇଠି ମିଳୁଛି। ଆମେ ବର୍ତ୍ତମାନ ଆମର ପ୍ଲାଟଫର୍ମ ଟିକେଟ୍ ହେଇଗଲା। ବବୁଲୁ ଚାଲିଛି। ବର୍ତ୍ତମାନ ଆମ ସାର୍ ଆଉ ସିଏ ଚାଲିଛନ୍ତି। ଦେଖିବା କେଉଁ ଗାଡ଼ିରେ ତୋର? ନନ୍ଦନକାନନ ଏକ୍ସପ୍ରେସରେ ଆମ ସାର୍ ଯିବେ ବାହା ହେବାକୁ। ନନ୍ଦନକାନନ ଏକ୍ସପ୍ରେସରେ ଯିବେ ସାର୍ ଆମର ବାହା ହେବାକୁ। ଏସି ବଗିରେ କରିଛେ ସାର୍। ଏଇ ସାର୍ ଏସିରେ କରିଛନ୍ତି। ଆଉ କେତେ?
B4।
ବି4ରେ କରିଛନ୍ତି। ଆଉ B4 third AC. ଏଇ ସାର୍ ତାଙ୍କର ଟ୍ରାଏ ଚଲେଇଛନ୍ତି। ବବୁଲୁ, ଏଇ ଚାଚା ଦେଇଛନ୍ତି ବଢ଼ିଆ ଟିକେଟ୍। ଚାଚାଙ୍କୁ କହିବ, ଚାଚା ଦେଇଛନ୍ତି ବଢ଼ିଆ ଟିକେଟ୍, B4। Sir ଯିଏ ପୁରା ଏସି ବଗିରେ ବାହା। ଯାହା ହଉ, ଦେଖିବା କେମିତିଆ କ'ଣ ସେ B4 ବଗିଟା ଟିକେ ଦେଖିବା। ସାର୍ ଜାଣିଛ ନା କେଉଁ ପ୍ଲାଟଫର୍ମ ଲାଗିବ?
ଏଇଟା ମୁଁ ଦେଖୁଛି ବା।
ଏଇ ସେ ଜାଣିନାହାନ୍ତି, B4 କରିଦେଇଛନ୍ତି। ଦେଖ ଦେଖ ଦେଖ, ସାର୍ ଦେଖୁଛନ୍ତି।
6 ନମ୍ବର, 6 ନମ୍ବର ଚାଲ।
6 ନମ୍ବରରେ ଲାଗିବ ସାର୍ କହିସାରିଲେଣି। ସାର୍ଙ୍କ ପାଇଁ ସବୁ ଷ୍ଟାଟସ୍ ଅଛି ନାଇଁ? ହେଇ ଭଲ ଆଉ ସବୁ ଲୋକ ବଢ଼ିଆ ଷ୍ଟେସନଟି। ବବୁଲୁ ଯାଉଛି, ତା ଭାଇଟି ଯାଉଛି, ସାନ ଭାଇଟି ଯାଉଛି। ବଡ଼ ଭାଇର ତ ହେଇଯାଇଛି, ସାନ ଭାଇ ଖାଇବା କ'ଣ ଆଣିଛନ୍ତି ସାର୍? ସାର୍ କିଛି ଖାଇବାକୁ ଆଣ ପରଟା ଆଣିଛନ୍ତି, ବାସି ରୁଟି ସିନା ନେଇ ଖାଇଥାନ୍ତେ କଷି। ଏ ସାର୍ କହୁଛନ୍ତି କ'ଣ ସାର୍ ବାସି ରୁଟି ନେବି?
ଏକ୍ସାଇଟେଡ୍ ହେଲେ ଭୋକ ହବ।
କିନ୍ତୁ ଅଧିକ ଏକ୍ସାଇଟେଡ଼ ହେଲେ ଭୋକ ହେବନି।
ମାନେ ସାର୍ ଖାଇବେ ଟ୍ରେନରେ ମଗେଇକି, ଏସି ମଗେଇ ଖାଇବେ, ଚିକେନ୍ ଫିକେନ୍ ଖାଇବେ। ଆଜି ଗୁରୁବାର। ଗୁରୁବାର ତ ସବୁ ଖାଅ, ଗୁରୁବାର ଖାଆନ୍ତି ସେ। ଚିକେନ୍ ବି ଖାଇବେ ଟ୍ରେନରେ। ଚାଲନ୍ତୁ ଦେଖିବା, ଆମେ ତ ଦେଖେଇ ପାରିବା, ଆମେ ଛାଡ଼ି ଦେଇ ପଳେଇବୁ। ସେ କ'ଣ ଚିକେନ୍ ଖାଇବ ସେଇଟା ଆପଣ ଯେ ଭିଡ଼ିଓଟା ପଠେଇବେ। ସାର୍ଙ୍କୁ ସବୁ ଜଣା ଅଛି, ତାଙ୍କ କେଉଁଠି ଲାଗିବ କ'ଣ କରିବ ସେ ସବୁ ଜଣା ଅଛି। ଯିବା ଆସିବା ଆଗରୁ କରିଥିବ, ଆଗରୁ ଯିବା ଆସିବା କରୁଛନ୍ତି ଆଉ ସେଇଟା ଜାଣେ, ଆମେ ଜାଣିନୁ। ଆମେ ଛାଡ଼ିବାକୁ ସିଏ କିନ୍ତୁ ଆମକୁ ଜଣାଉଛି। ଶିବୁ ବର୍ତ୍ତମାନ ରେଡ଼ି ହେଇଗଲାଣି, ଗାଡ଼ି ଆସିବ ବୋଲି ଟ୍ରାକ୍ ହର୍ନ ମାରିଲାଣି। ଟ୍ରାକ୍ ସେକର ଟ୍ରେନ୍ ଲାଗିଛି, 6 ନମ୍ବର ପ୍ଲାଟଫର୍ମରେ ଗାଡ଼ି ଚାଲିବ। ଶିବୁ ଇନ୍ତଜାର କରିଛି, ବର୍ତ୍ତମାନ ଇନ୍ତଜାର କରିଛି ଓଡ଼ିଶା ଯିବ ବୋଲି। କ'ଣ ହେଲା? ଏକରୁ ଆସିବ, ସବୁ ଜାଣିଛି। ଆଉ ଆଜି ଓଡ଼ିଶା ଜର୍ଣ୍ଣି କରିବେ ଶିବୁ, କାଲି ଯାଇ ପହଞ୍ଚିବ। କାଲି ପହଞ୍ଚିଲେ ତୁମର ଦେଖିବାକୁ କୋଉଦିନ ଆସିବେ?
ଜଲ୍ଦି ପହଞ୍ଚିବ ସେଦିନ, କାଲି ଆସିବ।
ରବିବାର ଦିନ ଆସିବ ନା ଶନିବାର? ପରଦିନ?
କାଲି।
ମାନେ ତୁରନ୍ତ? ତ ତୁରନ୍ତ ସିଟ୍ ମିଳିଗଲା, ଟିକେଟ୍ ମିଳିଗଲା ତୋତେ? VIP ସିଟ୍ରେ କରୁଛୁ ଆଉ।
ଆମେ ଛୋଟ ମୋଟ ଲୋକ।
ହଁ, ତମେ ଛୋଟ ମୋଟ କାହିଁ ଆଉ, ତମେ ଦୁବାଇ ଏକ୍ସପୋ କମ୍ପାନୀ ଆଉ।
ଦେଲେ ପଇସା ବାହାରୁଛି।
ଦୂରରୁ ଗୋଟେ ଆବାଜ ଆଇଲାଣି, ଟ୍ରେନ୍ର ଆବାଜ। ବବୁଲୁ ବି ତାର ଏଠି ଠିଆ ହେଇଛି। ବର୍ତ୍ତମାନ ଆମ ଟ୍ରେନ୍ ଆସିବ ବୋଲି ଟ୍ରେନ୍ ପ୍ଲାଟଫର୍ମରେ ଏକର ପୁରା ଖାଲି ଅଛି, ଏମୁଣ୍ଡୁ ସେମୁଣ୍ଡ ଯାକେ ପୁରା ଖାଲି ଅଛି। ଶିବୁ ଇନ୍ତଜାର କରିଛି, ଟ୍ରେନ୍ ଯାଉଛି ସେକରେ, ମାଲଗାଡ଼ି ଟ୍ରେନ୍। ଶିବୁ ଚା ମଗେଇଲାଣି ଆଉ ସାର୍ ଚା ମଗେଇଲାଣି। ବର୍ତ୍ତମାନ ଷ୍ଟେସନରେ, ବର୍ତ୍ତମାନ ଷ୍ଟେସନ ଚା ବାଲା ଆଇଲା।
ମତେ ରଖ।
ଚା ଆଇଲା। ତୁ ପିଉନୁ? ତୁ ପିଉନୁ?
ନେଉନୁ।
ସାର୍ଙ୍କୁ ଚା ଦେଲେଣି, ଚା ଦେଇକି ସନ୍ତୁଷ୍ଟ କରିବ ନା? ସାର୍ ଚା ପିଅନ୍ତୁ। ସାର୍ ପଇସା ଖାଲି, ସାର୍ ଖାଲି ପଇସା ଦେବେ ନାଇଁ? କୋଉଠି 100 ଟଙ୍କିଆ ଗୁଡ଼ା ଖାଲି ନେଇଯାଇଛି, ଖୋଲା ଖୋଲା କରି ନେଇଯାଇଛି। ସାରଙ୍କ ପାଖରେ 20 ଟଙ୍କିଆ 20 ଟଙ୍କିଆ ଚଳିପାରି। ସାରଙ୍କ ହାତ ନାଗିଲା ବୋଲି ଚାଲିଛି ଆଉ। ଖର୍ଚ୍ଚି ହାତଟା ବା ସାରଙ୍କର, ସାରଙ୍କର ଭାରି ଖର୍ଚ୍ଚି ହାତ ଯେ। ତମ ହାତ ନାଗିଲା ବୋଲି ଦେଖିନି ଏଇଠି 5 6 ଚାର ବିକ୍ରି ହେଇଗଲା।
ତା ବେପାର ଚାଲିବ।
ଆଁ?
ମୋ ହାତ ଯୋଉଠି ନାଗିବ ତା ବେପାର ଚାଲିବ।
ତା ବେପାର ଚାଲିବ ନାଇଁ? ଫ୍ରିରେ ଦେଇଯିବ ତତେ, ତୋ ପାଇଁ ଫ୍ରି ନା କ'ଣ?
ଯିଏ ବି କରୁ, ମୋ ହାତରେ ତା ବେପାର ଚାଲିବ।
ମୁଁ କହିଲି କାଳେ ଯିଏ ବାହା ହେବାକୁ ଯାଆନ୍ତି ତାଙ୍କ ପାଇଁ ଫ୍ରି ଦିଅନ୍ତି କାଳେ, ସେମିତି କିଛି ନାହିଁ। କ'ଣ ହେଲା? ସବୁ ଶିବୁ ଗଲା ବେଳକୁ ଆମ ଟିକେଟ୍ ତୁ ଦବୁ ନା?
କରିଦେବି, ଚଚା କହି କରିଦେବି।
କରିଦବୁ, ପଇସା କିଏ ଦବ?
ପଇସା କ'ଣ ତମକୁ ସେ ମାଗିବ?
ତମର ହେଇନି କି?
ପୁଅ ଯିବ ଘରକୁ।
ମୁଁ ଏଇନା ପ୍ଲାଟଫର୍ମରେ ଲୋ ବାପ, ଟ୍ରେନ୍ ଯାଉଛି, ଗର୍ଜି ଗର୍ଜିକା ଯାଉଛି। ଷ୍ଟେସନ ପୁରା ସାଂଘାତିକ ନାଇଁ? ହଁ, କେତେ ସ୍ପିଡ଼ ଯାଉଥିବ?
ଦୁରନ୍ତ।
ତୁରନ୍ତ ଟିକେଟଟା ଗଳେଇ ପକେଇଥିଲା, ରଖିଦେଇଛି। ତୋ ଟିକେଟଟା ତୁ ରଖିଦେଇଛୁ, ତୋ ଟିକେଟଟା ରଖିଦେଇଛୁ, ମୋ ଟିକେଟ ରଖିଦେଇଛି। ମୁଁ ଉଣ୍ଡାଳୁଛି, ମୋତେ ଧରଥାନ୍ତା ଟିକେଟ। ପାଖରେ ସବୁ ଯାହା ପଇସା ସବୁ ନେଇ ପଳେଇଥାନ୍ତା। ସାର୍ଙ୍କୁ ଛାଡ଼ିବାକୁ ଆଇଥିଲି, ମୋତେ ବାନ୍ଧିଥାନ୍ତେ। ମୁଁ ମୋର ଅଡ଼ାରେ ପଇସା, ମୁଁ ଅଡ଼ାରେ ପଇଥାନ୍ତି, ସାର୍ ତାଙ୍କର ଘରେ ଯାଇକି ତାର ସାଥି କରିଥାନ୍ତେ ଆରାମ। ବର୍ଷା ହେଲାଣି।
ଲୋକ କହିବେ ଶୀତ ଦିନ ହେଇନି, କମ୍ବଳ।
ହଁ, ଏଇଟା କ'ଣ ଏମିତି ସାର୍, ଶୀତ ଦିନ ହେଇନି, ତମେ କମ୍ବଳ ନେଇକି ଯାଉଛ? କମଳ ସାର୍ଙ୍କୁ ଅଭ୍ୟାଗତ କୋଉଠି ମିଳିଥିଲା, ଘରେ ପଡ଼ିଥିଲା, ଆଉ କିଛି ପାଇନାହାନ୍ତି। ସାର୍ ଜଲ୍ଦି ବାଲ୍ଦି କିଛି ନେବାକୁ କମ୍ ସେ କମ୍ ଆଳୁ, ପିଆଜ, କୋବି ଏଗୁଡ଼ା ସବୁ ନେଇଗଲେ। ଟ୍ରେନ୍ ଆସିଯିବ, ଟ୍ରେନ୍ ଆସିଲେ ଶିବୁ ଯିବ ଘରକୁ, ଆଉ କିଛି ଦେଖେଇବାର ନାହିଁ। ଟ୍ରେନ୍କୁ ଅପେକ୍ଷାରେ ଅଛି ବାହାରେ। ଟ୍ରେନ୍ ସିଆଡ଼ୁ ଘପା ଇଆଡ଼ୁ ଆଉଛି, ଇଆଡ଼ୁ ଆଉଛି। ଆନନ୍ଦ ବିହାର ଏମିତି ଗୋଟେ ଜଙ୍କସନ୍, ଏତେ ବଡ଼ ଜଙ୍କସନ୍ ସରେ ସେଠି ସଦାବେଳେ ଟ୍ରେନ୍ ଚାଲିଛି, ଆଇଛି ଅବିରାମ ଗତିରେ। ସେ ପୁରା କମଳଟା ନେଇକି ଯାଉଛି, ଶୋଇବ ମୂଲ୍ୟ ବାହା ହେବାକୁ ଯାଉଛି। ଶୀତ ଆଇଲାଣି ନା ଆଗକୁ, ସେଇଟା ଶିବୁ କମଳଟା ମତେ ଦେଲା, ଇଏ କମଳଟା ଅଭ୍ୟାଗତ ମିଳିଛି।
ଚାଲନ୍ତୁ, ଅପେକ୍ଷା କରିବା ଟ୍ରେନକୁ। ଟ୍ରେନ୍ ଆଇଲେ ମୋତେ କାନ୍ଦେଇ ଦେଲାଣି। ତାପରେ ଯୋଉ କଥା, ଯା ନା, ଯା ନା। ବିସ୍କୁଟ ଖାଇକି, ବିସ୍କୁଟ ଖାଇଲାଣି। ମତେ ଗୋଟେ ଇଏ ଗୋଟେ ବିସ୍କୁଟ।
ତମକୁ ଦେଇନି, ଝିଅ ପାଇଁ ଦେଇଛି।
ମତେ ଦେଇନୁ, ଝିଅ ପାଇଁ। ଆସିଗଲା ଗଲୁ, ଗାଡ଼ି ଆସିଗଲା। ବର୍ତ୍ତମାନ ଟ୍ରେନ୍ ଆସି ପହଞ୍ଚିଗଲା ଶିବୁଙ୍କର। ଶିବୁ ଯିବ ଦୂରରୁ। ଗାଡ଼ି ଆସି ନାଗିଗଲା ନୀଳାଞ୍ଚଳ। ଏଟା କ'ଣ କି ଗାଡ଼ି ଏଟା? ନନ୍ଦନକାନନ ଏକ୍ସପ୍ରେସ ଗାଡ଼ି ଆସିଗଲା ଫ୍ରେଣ୍ଡ। ବର୍ତ୍ତମାନ ଦେଖନ୍ତୁ, ଏଇ ଗାଡ଼ିରେ ବର୍ତ୍ତମାନ ଆମ ଶିବୁ ସାର୍ ଯିବେ ବାହା ହେବା ପାଇଁ। ଶିବୁ ଯାଉଛି ଓଡ଼ିଶାକୁ ବାହା ହେବା। ବର୍ତ୍ତମାନ ଗାଡ଼ି ଲାଗିଲା, ବର୍ତ୍ତମାନ ଦୌଡ଼ା ଦୌଡ଼ି କରୁଛନ୍ତି। B4 14 ପକ୍କା ନା କିଛି ନାହିଁ? B4 14 number seat. ବର୍ତ୍ତମାନ ଶିବୁ ବର୍ତ୍ତମାନ ବିସ୍କୁଟ ଖାଉଛି। ଏଇଟା ହେଲା S6। ତାର ବିସ୍କୁଟ ଖାଇବା ଲାଗି ତ ସିଟ୍ ଦେଖୁନୁ, ସବୁ ଲୋକ ଭାଗୁଛନ୍ତି, ଦୌଡ଼ୁଛନ୍ତି, ଦେଖୁନୁ।
ଅଧଘଣ୍ଟା ଅଛି ବା।
ଅଧଘଣ୍ଟା ଅଛି ତ ଆମେ ତତେ ବସେଇ ଦେଇ ପଳେଇବୁ। ଧନୁ ଦେଖୁନୁ ସାଇକେଲ ତ, ଧନୁ ସାଇକେଲ ଦେଖା, ସାଇକେଲ ଦେଖା। ତ ଟ୍ରେନ୍ ଯାଉଛି ଦେଖ, ଏଇ ସବୁ ଦୌଡ଼ା। ହଁ। ଗାଡ଼ି ନାଗିଲାଣି, ସବୁ ଦୌଡ଼ା ଦୌଡ଼ି ହେଉଛନ୍ତି ସବୁ ଟ୍ରେନରେ। ଦେଖାଯିବ ସବୁ ଯାହାର ସିଟ୍ ଧର ଆଗକୁ ପଛକୁ ହେଇ ସବୁ କ୍ୟାଣ୍ଟିନ୍ ପାଖରେ ନାଗିଗଲାଣି। ବର୍ତ୍ତମାନ ସବୁ ଗାଡ଼ି ଚାଲିଲା, ସବୁ ଲୋକ ସବୁ ଚାଲ, ଆମେ ସିଆଡ଼ୁ ଚାଲ, ଆମେ ଯିବା କୁଆଡ଼କୁ ଦେଖ। ବର୍ତ୍ତମାନ ଶିବୁ ଧୁଣ୍ଡାଳୁଛି ତାଙ୍କ ସିଟ୍ ତାର B4। ବର୍ତ୍ତମାନ ଗାଡ଼ି ଚାଲିଲା, ଗାଡ଼ି ନାକର ସେକର ଲୋକ ସବୁ ହେଉଛନ୍ତି ସବୁ ଏକରେ ସବୁ ଯିଏ ଯାହା ଯୋଉଠି କରେଣ୍ଟ ବଗି ସବୁ ଯିବେ ମୁଲି ସବୁ। କରେଣ୍ଟ ବଗିଟା ଆଗରେ ଲାଗିଯାଇଛି, ସେଇଥିପାଇଁ ଯାହାଫଳରେ କି ଲୋକ ସବୁ କରେଣ୍ଟ ବଗି ସବୁ ଆଗକୁ ଲାଗିଯାଇଛି ନାଇଁ, ଏଇନା ସବୁ ପୁରା ଏକା ଦୌଡ଼ା ଦୌଡ଼ି ହେଉଛନ୍ତି। ବର୍ତ୍ତମାନ ଏଇ ବଗି ଭିତରେ ଏଇଟା ବବଲୁ କୁଆଡ଼େ ହେଲା? ବର୍ତ୍ତମାନ ଶିବୁ ଚଢ଼ୁଛି, ଲୋକ ଯିବା ଆସିବା କରୁଛନ୍ତି। ଦେଖନ୍ତୁ, ପୁରା ଗାଡ଼ି ପୁରା ଭିଡ଼ ପୁରା ଏଥିରେ। ଶିବୁ ଚଢ଼ିଗଲା। ଏଇଟାରେ ବବଲୁ ବର୍ତ୍ତମାନ ଯାଉଛି ଛାଡ଼ିବା ପାଇଁ ଉପରେ। ଯାହା ତୁ ଦୁଇ ମଞ୍ଜିଲି ବନେଇ ଦେଇଛ, ଦୁଇ ମଞ୍ଜିଲି। ହେଁ, ଥଣ୍ଡାରେ କୋଲାପ୍ସ ହେଇଯିବେ। ପଛରେ ଟିକେ ତ ତା ଆଖ୍ୟା ଟିକେ ନେଇଯିବା ଟିକେ ଆମେ ଟିକେ ଥଣ୍ଡାରେ ନାହିଁ। ଆମେ ଯାଇନୁ କେବେ, ଟିକେ ପ୍ରଥମ ଥର ଆମେ ବସିଲୁ, ତାପରେ ଯାଇକି ଯିବା। ଆମେ ଯାଇଛୁ, ସବୁ ଯାଇଛୁ ତ, ବଡ଼ ବଡ଼ିଆ ଲୋକିଆ ଯାଇଛୁ ଆମେ। କ'ଣ ତମେ ସବୁ ଯାଇଛ, ଆମେ ଯାଇନୁ। ଭଲ ସିଟ୍ଟା ଆଉ ଆମକୁ ଏଇଠି ଶୋଇବା ଆଉ ଇଏ କନ୍ଥା କମଳ ଦେବେ ସବୁ।
ସବୁ ଥୁଆ ହେଇଛି।
ଶିବ ପୁରା ଗଲାବେଳକୁ ନେଇକି ଯିବେ ସେ କନ୍ଥା କମଳ ତମର ବାବୁଲୁ। ହେଇ, ସେ କନ୍ଥା କମଳ ସବୁ ତମେ ଗଲାବେଳକୁ ନେଇଯିବ ନାଇଁ ଫେର ଛାଡ଼ି ଦେଇଯିବ?
ଘରକୁ ନେଇଯିବ, ଶୋଇବ।
ତାକୁ କ'ଣ ଚଛରେ ମୁତ ମାରିଲାଣି, ସେ ବାହା ଯିବ କ'ଣ? ଆରେ।
ଶିବ ଏଠି
ସେ କମଳ ତମେ ଘରୁ ଗଲାବେଳକୁ ନେଇ
ଦବ।
ସେ କମଳଟା ତମର ପୁରା, ଇଏ କେବିନଟା ତମର, ଆଉ ତମେ ଯାହା କରିବ ଆଉ। ହଁ, ଆଉ ଶିବୁ ମୁଁ କି ସାଙ୍ଗ ହେଇକି ଏଥରକ ବଇଛୁ, ଆରଥର କ'ଣ ଆଉ ସାଙ୍ଗ ହେଇକି ବସିବୁ? ତାଙ୍କର ବସିବେ ତାଙ୍କର ଲୋକ, ତାଙ୍କ ଲୋକ ସାଙ୍ଗେ ସିଏ ବସିବେ, ଆମକୁ କ'ଣ ଆଉ ବସେଇଦେବେ ପାଖରେ? ଆଉ ବସେଇଦେବ ନାଇଁ? ଏ ଦୂରେଇ ବସିବାକୁ କହୁଛି, ଏବେ ପାଖରେ ବଇତା, ଆରଥରକୁ ଗଲାବେଳକୁ ଦୂରେଇ ବସିବ କି ଆଉ ଜଣେ କିଏ ବସିବ ନାଇଁ। ଘନ ଘନ ସାର୍ଙ୍କୁ ପାଣି ପିଆସା ଲାଗୁଛି ଭାରି। ସାର୍ଙ୍କୁ ଭାରି ପିଆସା ଲାଗୁଛି, ମାନେ ପାଣି ଶୋଷ ଲାଗୁଛି ସାର୍ଙ୍କୁ। କାହିଁକି ଶୋଷ ଲାଗୁଛି ସେଇଟା ଘରକୁ ଗଲେ ଜଣାପଡ଼ିବ କାହିଁକି ଶୋଷ ଲାଗୁଛି।
ଗଲା।
ହଁ, ତା ଭାଇ ସିଏ ସେଇଠି ବଇଛି, ତା ଭାଇ ବଡ଼ ଭାଇ ଇଏ ଛାଡ଼ିବାକୁ ଆଇଛି। ଆଉ ମୁଁ ତ ତାର ଯାହା ବି ଜାଣିଥିବେ। ଆଉ ଯାଉଛି, ଭାରି ଖୁସିରେ ଯାଉଛି। ଦେଖାଯାଉ ପ୍ରଭୁଙ୍କ ଦୟାରୁ ଯଦି ହାତକୁ ଦି ହାତ ହେବାକୁ ଯାଉଛି।
ହାତକୁ ଦି ହାତ ହବାକୁ ଯାଉଛି, ହାତ ଦି ହାତ ନା। ଶିଆଳୁ ହସ, ଶିଆଳୁ ହସ। ଆଉ ଶିବୁର ମାନେ ଶିଆଳୁ ଗାଁରୁ ବି ହସିଲେଣି ଲୋକ ମାନେ। ଆଉ ଘର ଭିତରେ ଏସି ବଗି ପୁରା ମାନେ କଂସା କମଳ ତକାତେ ନେଇକି ଯାଇଛି, କମଳଟା ନେଇକି ଯାଇଛି। ଆଗକୁ ଶୀତ ଦିନ ଅଛି ବୋଲି କମଳଟା ବି ନେଇକି ଯାଇଛି। ଭାରି ଖୁସି ଅଛି, ଶୋଷ ଲାଗୁଛି ଶିବୁ ଭାରି। ଆଉ ଟିକେ ଘରକୁ ଗଲେ ଟିକେ ଦହି ସରବତ କରିଦବ। ହଁ, ମୋ ଟିକେଟଟା କୋଉଥିରେ କରିବୁ?
କଣ ହେଇଛି?
ହଁ, ଏଇଥିରେ ସିଏ କହୁଛି କରିଦବା। ଆମେ କଣ ଫ୍ରିରେ ଯିବୁ? ପଇସା ତମେ ପେମେଣ୍ଟ କରିବ, ସିଏ କରିବ। ତା ବାହାଘର ଆମେ ଡକିଲେ ଆଉ ସିଏ ପେମେଣ୍ଟ କରିବ ନାଇଁ ଭାଇ? ବାହାଘର ସିଏ ପେମେଣ୍ଟ କରିବ ନା ଆମେ କଣ?
ମନା କଲି ମୁଁ।
ପେମେଣ୍ଟ କରିବୁ ତ ସାଙ୍ଗେ ସାଙ୍ଗେ ଏଇ ଗାଡ଼ି ଏଇଖିଣା ପଳେଇବୁ, ଫାଇନ୍ ଦେବୁ ତୁ ତୋର ଦେବୁ। ପୁରା ସବୁଥିରେ ରାଜି, ମାନେ ଯିବାକୁ ପଡ଼ିବ, ଯାହା ଯାହା ଯିବାକୁ ପଡ଼ିବ ନା କଣ?
ଯାହାହେଲେ କ୍ୟାସ୍ ବାସ୍ ହେଇଯିବ।
ଯିଏ ଆସାମୀ ସେ ସବୁ କରିବ।
ହଁ, ନ ହେଇ ସେତେ କହିହବନି ନା ନାଇଁ? ବାହାଘର କଥା କ'ଣ କହିବ କ'ଣ ଭାଇ କହୁନ? କିଏ ରିଙ୍ଗ ସେରିମନି କରିବ? ଟୋକାଟା ଅଛି ଅଜୟ ଦେବଗନ ଭଳିଆ ଦେଖାଯାଉଛି, ହସୁଛି ଆଉ।
ବିସ୍କୁଟ ପଠେଇଛି, ଖାଇଦେବୁ।
ହୁଁ।
ହେଲା, ଶୋଇଛୁ ନା କଣ ଆଉ?
ବା ଯିବି ଆଉ ଫଟିକିନା ଡାକିଦେଲି। ମୁଁ କହିଲି ଯିବୁନି ରେଲୱେ ଷ୍ଟେସନ? କହୁଛି
ସେ ମୁହଁ ଫୁହଁ ଧୋଇ ଧାଇକି ଭୁଜୁଆ ଦେଇ ପଡ଼ିଯାଇଛି।
2 ମିନିଟରେ ତୟାର। ଗାଡ଼ି ଛାଡ଼ିବ ବର୍ତ୍ତମାନ। ଶିବୁକୁ ଆମେ ଟାଇ ଟାଇ ବାଏ ବାଏ କରିବୁ ବର୍ତ୍ତମାନ, ବାଏ ବାଏ।
ଆଉ ଅଧଘଣ୍ଟା ପରେ ଛାଡ଼ିବ ଗାଡ଼ି।
ଅଧଘଣ୍ଟା।
7:30।
ପଳେଇ ଯିବା ଭଲ। ଏଠି ଭିତରେ ଆମେ ତ ଯିବୁନୁ, ଆମେ ଏଠି ବସିକି କ'ଣ 2 ମିନିଟ୍ ସୁଖ ନେଇକି ଫାଇଦା କ'ଣ? ପଦାରେ ରହିବା। ଶିବୁ ତାର ଯିବ, ସିଏ ତାର ଘରକୁ, ସିଏ ତାର ବୁଝିବ। ଯାଉଛନ୍ତି, ତାଙ୍କର ଚୋରି ହେଇଯାଇଛି ସବୁ ଜିନିଷପତ୍ର ସବୁ। ବାହାର ଯିବ ବୋଲି ଇରାନ ଯିବାର ଥିଲା ନା, ଇରାକ ଯିବାର ଥିଲା। ତାଙ୍କୁ ସବୁ ଯାଇଥିଲେ ଚାଣକ୍ୟପୁରୀ, ସବୁ ଅଟୋବାଲା ତାଙ୍କୁ ସବୁ ଖାଲି କରି ତାଙ୍କ ବ୍ୟାଗ୍ ସବୁ, ଏ ବ୍ୟାଗ୍ ସବୁ ନେଇଯାଇଛନ୍ତି, କାଗଜପତ୍ର ଆଣି ଫୋପାଡ଼ି ଦେଇଗଲେ। ଭାଇ ବଞ୍ଚିଗଲେ। ଗୋଟା ମାରିଛନ୍ତି ତାଙ୍କ ମୁଣ୍ଡରେ ଗୋଟା ବିଧା ଗୋଟା ଦେଇକି। ଏଇ ଜାଗାରେ ଦେଖନ୍ତୁ, ମାରିଛନ୍ତି, ଫୁଲି ଯାଇଛି। ଯାହା ହଉ ବଞ୍ଚି ଯାଇଛନ୍ତି, ସେତିକି ଗୋଟା ବହୁତ ଭାଗ୍ୟର କଥା। ଜିନିଷ ପଇସା ଗଲା, ପଇସା 20-30 ହଜାର ଯାଇଛି।
ଟିକେଟ୍ ଫିକେଟ୍ ଗଲା।
ଟିକେ ହଁ, ଟିକେ ଏତେ ମାନେ ଘଡ଼ିସନ୍ଧି ମୁହୂର୍ତ୍ତ ଯାଇଥିଲେ ଇରାକ ଯିବେ ବୋଲି।
ପୁଣି କମ୍ପାନୀ ପଠେଇବ ହେଲା, ସେଥିପାଇଁ।
ହଁ, ସବୁ କାଗଜପତ୍ର ଠିକ୍ କରି ଆଇଥିଲେ। ଦିଲ୍ଲୀରେ ଅଟୋବାଲା ସବୁ ଏମିତି ହଟନୋଟ କରିଦେଲେ। ଓଡ଼ିଆ ଲୋକଙ୍କୁ ଏଇଭଳିଆ କରିଦେଉଛନ୍ତି, କ'ଣ କରିଦେବେ ଜାଣିପାରୁନାହାନ୍ତି ବାହାର ଲୋକ କେତେବେଳେ ଆଉଛନ୍ତି।
ରାତି ଫାତିରେ ଇଏ କରିବ।
ଟିକେ ହୁସିଆରି ଟିକେ ଯିବ। ବହୁତ
ରିଜର୍ଭ କରିକି ଯିବ କି ଏଠିକି ଯିବ।
ଠିକ୍ ଠିକ୍।
ଯେତେବେଳେ ଯିବ ମାନେ ହୁସିଆରି ଟିକେ ଯିବ। ଆଉ ଶିବୁ ଆମର ତୟାର ହେଇଗଲାଣି। ଭାଇଙ୍କର କଥା ଭାରି ଦେଖି ଭାରି ମନ ଦୁଃଖ ହେଲା।
ହେଲେ ଉଠେଇବେ।
ସେ ଯାଉଛନ୍ତି, ଶିବୁ ଭାରି ଖୁସି ଅଛନ୍ତି।
କାହିଁକିନା ଜଣକୁ ଗଲେ
ସେଥିରେ ଆମର ଆଉ କିଛି କହିବାର ନାହିଁ। ଆମେ ବି ଯିବୁ, ଶିବୁର ଠିକ୍ ଠାକ୍ ହେଇଗଲେ।
ଆଉ ମୁଁ ଯୋଉ ଚାଲି ଚାଲି ଆସିଛି।
ଆମେ ବାହାରିଲୁ ଘରକୁ ଯିବୁ, ଯାଉଛି। ହଁ, ଚାଲ ବବଲୁ, ଚାଲ।
ବସୁନା।
ନା, ଆଉ ଟାଇମ୍ ନାହିଁ, ଫଟିକିନା ଛାଡ଼ିଦେବ, ଫେରେ ଆମେ ଫେରେ ପଳେଇବୁ, ଯିବୁ ଜାଗା। ବର୍ଷା କେତେ ଜୋର ଆଇଲାଣି ଦେଖୁଛୁ। ଶିବୁ ବର୍ତ୍ତମାନ ଟ୍ରେନରେ ବସିଗଲାଣି, ତାର B4 ବଗିରେ ବସିଗଲାଣି ବର୍ତ୍ତମାନ ଶିବୁ। ବବୁଲୁ ମୁଁ ଯାଇ ପଦାକୁ ପଳେଇ ଆଇଲୁ, ଯାହାଫଳରେ ବର୍ଷା ହେଲାଣି, ଆମେ ପଳେଇମୁ ବୋଲି। ଆଉ ଟ୍ରେନଟା ଛାଡ଼ିଲେ ଆମେ ଯିବୁ, ଆଉ ଅପେକ୍ଷାରେ ଅଛୁ। ବର୍ତ୍ତମାନ ପଦାକୁ ଯିବା, ସେଠି ଦେଖିବା କେତେ ଜୋର ବର୍ଷା ହେଉଛି। ନାଇଁ ଭାଇ, ସାଂଘାତିକ ପ୍ରକାର ବର୍ଷା ହେଉଛି ପୁରା। ଦେଖନ୍ତୁ, ବର୍ଷା ଗାଜିଲାଣି। ହଁ, ପୁରା ବର୍ଷା ଗାଜିଲାଣି ପୁରା। ତୁ ଆନନ୍ଦରେ ଯିବୁ। ଆଉ ଏସି ଥଣ୍ଡାକୁ ତୋର ଉପରେ ଥଣ୍ଡା, ତୋର ଆଉ କିଛି ନାହିଁ, ଆଉ ନୋ ପ୍ରୋବ୍ଲେମ୍। ହଁ, ପୁରା ଘରେ ଶୋଇବୁ। ଆଉ ଏତେ ଜୋରେ ବର୍ଷା ହେଉଛି ଏ କହିବାର ନାହିଁ। ଟ୍ରେନ୍ I ଯିବ କି ନ ଯିବ, ଶିବୁ ପୁରା ଅପେକ୍ଷା। ଶିବୁ କହୁଛି ଟ୍ରେନ୍ ଜଲ୍ଦି ଛାଡ଼ିବ। ବର୍ଷା ଏତେ ବହୁତ ଜୋର ଗାଜୁଛି ବର୍ଷା। ଦେଖନ୍ତୁ କେମିତି ଆଉ ଦେଖନ୍ତୁ, ନାଚି ଦେଇଗଲା ପୁରା। କେତେ ଜୋରେ ବର୍ଷା ହେଉଛି ଦେଖନ୍ତୁ, ବର୍ଷା ହେଉଛି। ବର୍ତ୍ତମାନ ଆମେ ଅଛୁ ରେଲୱେ ଷ୍ଟେସନ ଆନନ୍ଦ ବିହାରରେ। ତ ପଳେଇଯିବ, ଆମେ ବର୍ଷା ତିଷ୍ଠିବା।
ଆମେ ତିନ୍ତିକି ଯିବୁ, ତାର ମଜା କରିବ, ଆମେ କଳା ସଜା ହବ। ଆଉ ପ୍ଲାଟଫର୍ମ ପୁରା ଖାଲି ହେଇଗଲାଣି, ଦେଖନ୍ତୁ, ପୁରା ଖାଲି ହେଇଗଲାଣି। ଟ୍ରେନ୍ ଛାଡ଼ିଯିବ, ଛାଡ଼ିବ ବୋଲି ଏ ମୁଣ୍ଡରୁ ସେ ମୁଣ୍ଡ ଯାଏଁ ପୁରା ପ୍ଲାଟଫର୍ମ ଖାଲି ହେଇଗଲା। ବର୍ତ୍ତମାନ ଟାଇମ୍ ହେଇଗଲାଣି। ଶିବୁ ବର୍ତ୍ତମାନ ଛିଡ଼ା ହେଇଛି। ବର୍ଷା ଦେଖନ୍ତୁ, ଟ୍ରେନ୍ରୁ କେମିତି ପୁରା ମାନେ ଟ୍ରେନ୍ ଉପରେ କିନ୍ତୁ ବର୍ଷା ଗାଜୁଛି କଷିକି। ଏତେ ଜୋରେ ବର୍ଷା ହେଉଛି କହିବାର ନାହିଁ। ଶିବୁ ଟ୍ରେନ୍ ଭିତରେ, ବାହାରେ ଅଛୁ, ବର୍ଷା ଗାଜୁଛି। ଟ୍ରେନ୍ ପୁରା ମାନେ ଯାଇ ଯାଇ ବର୍ଷା ହେଉଛି। ଏଭଳିଆ ବର୍ଷା ଏବେ ଯିବା ଟାଇମ୍ରେ ଆମେ ଦେଖିନଥିଲୁ ଯେ ଏତେ ଜୋରେ ବର୍ଷା ହେଉଛି। ପ୍ଲାଟଫର୍ମ ପୁରା ଖାଲି, ଟ୍ରେନ୍ ଭିତରେ ସମସ୍ତେ ବସିଛନ୍ତି, ଗୋଟିଏ ଲୋକ ନାହାନ୍ତି ପଦାରେ। ବର୍ତ୍ତମାନ ଟ୍ରେନ୍ ଅପେକ୍ଷାରେ, ବର୍ଷା କମିଲେ ଟ୍ରେନ୍ ଚାଲିବ କି ତାର ଟାଇମ୍ରେ ଚାଲିବ ସେଇଟା ଜଣା ନାହିଁ। ବର୍ତ୍ତମାନ 7:30 ହେଇଗଲାଣି। ବର୍ତ୍ତମାନ ଟ୍ରେନ୍ ଚାଲିଲା, ଶିବୁ ଯାଉଛି, ବାଏ ବାଏ। ବର୍ତ୍ତମାନ ଶିବୁ bye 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 bye. ଅବିରାମ ଗତିରେ ଶିବୁ ଟ୍ରେନ୍ ଛାଡ଼ିଲା 7:30 ବାଜେ। ବବୁଲୁ ଭାରି ମନ ଦୁଃଖରେ ଅଛି, ତା ଭାଇଟି ଗଲା ଘରକୁ। ଆମେ ଯିବା ପଦାର୍ଥ ତିନ୍ତିବା, କ'ଣ କରିବା? ବର୍ତ୍ତମାନ ଆମେ ଟ୍ରେନ୍ଟା ଗଲା ପରେ ଏ ପ୍ଲାଟଫର୍ମ ବି ଭେଦିଯିବ, ଆମେ ବି ମୁସ୍କିଲ ହେଇଯିବ। ଟିକେ ଟ୍ରେନ୍ ଯୋଗୁଁ ଆମେ ଟିକେ ଇଏ ହେଉଥିଲା। ଗଲା। କରେଣ୍ଟ ବଚାଇ, କରେଣ୍ଟ ଟ୍ରେନ୍ ରହିଲା, ଟ୍ରେନ୍ କ'ଣ ରହିଲା? ବାବାରେ ବା, କି ବର୍ଷା, ନାଛି ହେଇଗଲା ବର୍ଷା। ଟ୍ରେନ୍ର ଚାଲିଗଲା ଟ୍ରେନ୍। ବର୍ତ୍ତମାନ ବର୍ଷା ଏତେ ଜୋର ହେଉଛି କହିବାର ନାହିଁ। ଚିନ୍ତା ହେଲାଣି ଆମେ ଘରକୁ କେମିତି ଯିବୁ, ବବୁଲୁ ଆଉ ଆମେ। ଟ୍ରେନ୍ ଚାଲିଗଲା, ବର୍ତ୍ତମାନ ଚିନ୍ତା ହେଉଛି ଆମେ ଘରକୁ କେମିତି ଯିବୁ। ଚାଲନ୍ତୁ ଦେଖିବା ତଳକୁ। ଚାଲ। ଷ୍ଟେସନରୁ ବାହାରିକି ଆଇଲୁ, ବର୍ଷା ଛାଡ଼ିଲା। ବର୍ତ୍ତମାନ ଏତିକି ପାରି ହେବାକୁ କିନ୍ତୁ ହେଇ ଡଙ୍ଗା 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 ଆଣବେ, ଡଙ୍ଗା କ'ଣ ପଖାଳ ଆଣି ନା କ'ଣ ବେ ଆଉଛି। ଆଉ ଆସିଲୁ ଷ୍ଟେସନରୁ ଛାଡ଼ି। ବବଲା କଚୁଡ଼ି ପ୍ୟାକ୍ ହେଉଛି, ଫେମସ୍ କଚୁଡ଼ି। କଚୁଡ଼ି 30 रुपया नहीं? 20, ଇଏ 20।
କଚୁଡ଼ି, ସମୋସା, ବ୍ରେଡ୍ ପକୋଡ଼ା ପ୍ୟାକ୍ କରି ଭିଡ଼ିଓଟି ଏଇଠି ରଖୁଛି।
ଆଉ ବ୍ରେଡ୍ ପକୋଡ଼ା 15 ରୁପିଆ।
ଯଦି ପସନ୍ଦ ଆସିଥାଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ତା ସାଙ୍ଗେ ହରି ମିର୍ଚ।
ଆମର ପ୍ୟାକ୍ ହେଇଗଲା।
ହଁ? ହଁ, ପ୍ଲେଟ୍ ତ ପ୍ଲେଟ୍ ତ ଜରୁରୀ।
ବର୍ତ୍ତମାନ ଆମେ ଘରକୁ ଚାଲିଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
डबल हो जाएगा बारिश में।
ଡବଲ କର।
ବବଲୁ ବର୍ତ୍ତମାନ ଚାଲ ଘରକୁ ଯିବା, ଘରେ ଦେଖିବା ଆଉ କ'ଣ ହେଉଛି।
देखो आ गया पेमेंट। ଚାଲ।
ଶିବୁ ତ ପଳେଇଲା ବିବାହର ହେବା ପାଇଁ।
ସବଜି ଥୋଡ଼ା ଦେଖା, ସବଜି ଥୋଡ଼ା।
ଭିଡ଼ିଓଟି ପସନ୍ଦ ଆସିଥିବ ଜରୁର କରି ଲାଇକ୍ କରିଦେବେ।
ଥୋଡ଼ା ଖୋଲ। ସବଜି ଦେଖିଏ।
ତରକାରୀଟା ଦେଖନ୍ତୁ କେତେ।